ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭୁବନେଶ୍ୱର ରାମ ମନ୍ଦିର ଠାରେ ବିଜେପି ପକ୍ଷରୁ ବିକ୍ଷୋଭ। ରାଜ୍ୟ ସରକାର ବାର ଖୋଲିବାକୁ ଅନୁମତି ଦେଇଥିବା ହେତୁ ଆଜି ବିଜେପି ପକ୍ଷରୁ ରାମ ମନ୍ଦିର ଠାରେ ବିକ୍ଷୋଭ କରାଯାଇଛି। ବିଜେପି ପକ୍ଷରୁ କୁହାଯାଇଥିଲା ଯେ ରାଜ୍ୟ ସରକାର ଜଗନ୍ନାଥ ମହାପ୍ରଭୁଙ୍କର କଥା କହୁଥିବା ବେଳେ ଡ୍ୟାନ୍ସ ବାର ଖୋଲି ଅପରାଧ ବୃଦ୍ଧି କରୁଛନ୍ତି। ବିଜେପି ମହିଳା କର୍ମୀ ବିଜେଡି ଉପରେ ନାରାବାଜି ସହିତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ନ ପାରିବା ଯୋଗୁଁ ଶିକ୍ଷକ ରାସ୍ତାରେ, କିନ୍ତୁ ଡ୍ୟାନ୍ସ ବାର ଖୋଲି ଅପରାଧ ବଢ଼ାଉଛନ୍ତି ସରକାର। ଆଜି ଏହି ପ୍ରତିବାଦରେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କର ନେତୃତ୍ୱରେ ଜଗନ୍ନାଥ ପ୍ରଧାନ, ରଜତ ପରିଡା, ଦେବାଶିଷ ପଟ୍ଟନାୟକ, ସମ୍ବିତ ମହାପାତ୍ର, ଦିଲ୍ଲୀପ ମହାନ୍ତି ସହିତ ବହୁ ବିଜେପି କର୍ମୀ ସାମିଲ ହୋଇ ବିକ୍ଷୋଭ କରିଥିଲେ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜଧାନୀରେ ଡ୍ୟାନ୍ସ ବାର ଖୋଲିବା ପାଇଁ, ସେ ନିଷ୍ପତ୍ତିକି ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ବୁଝିପାରୁନାହୁଁ ସରକାରଙ୍କର ଏ ଅଜବ ନିୟମ କ'ଣ ପାଇଁ। ଗୋଟିଏ ପଟେ ଜଗନ୍ନାଥଙ୍କ କଥା କହି, ଜଗନ୍ନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱର ବିକାଶ କଥା କହିକି ଗୋଟିଏ ପଟେ କହୁଥିଲା ବେଳେ, ଅନ୍ୟ ପଟେ ରାଜ୍ୟର ରାଜଧାନୀରେ ଛତୁ ଫୁଟିଲା ଭଳିଆ ଡ୍ୟାନ୍ସ ବାର ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଡ୍ୟାନ୍ସ ବାରର ପରମିସନ୍ ଦେବା ପାଇଁ ସରକାର ସ୍ଥିର କରିଛନ୍ତି ଏବଂ ରାତି 12ଟା ପର୍ଯ୍ୟନ୍ତ ଡ୍ୟାନ୍ସ ବାର ଭୁବନେଶ୍ୱର ବା ରାଜ୍ୟର ରାଜଧାନୀରେ ଚାଲିବ। ସରକାରଙ୍କର ଏ ଦୋମୁହାଁ ନୀତିକି ଆମେ ତୀବ୍ର ବିରୋଧ କରୁଛୁ ଏବଂ ତା ଦେହରେ ଗୋଟେ ନିଷ୍ପତ୍ତି ନେଇଛନ୍ତି 21 ବର୍ଷରୁ ଉର୍ଦ୍ଧ୍ୱ ମହିଳା ସେଠାରେ ଡ୍ୟାନ୍ସ କରିବେ। ମହିଳାମାନଙ୍କୁ ଏମାନେ କ'ଣ ପଣ୍ୟ ଦ୍ରବ୍ୟ ବୋଲି ଭାବୁଛନ୍ତି ନା କ'ଣ ଭାବୁଛନ୍ତି, ସେ କଥା ଆମେ ସରକାରଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହୁଁଛୁ। ଦ୍ୱିତୀୟ କଥା, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ସରକାର କରୁଛି ନା କଳା ସଂସ୍କୃତିକି ବୁଡ଼େଇବା ପାଇଁ କରୁଛି, ସେ କଥା ମଧ୍ୟ ଆମେ ବୁଝିପାରୁନା। ଓଡ଼ିଶାର ପରମ୍ପରାକୁ ଭଙ୍ଗ କରି ଯେଉଁଭଳି ଭାବରେ ରାଜ୍ୟର ରାଜଧାନୀରେ ବାର ଖୋଲିବାର ଅପଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟାକୁ ନିନ୍ଦା କରୁଛୁ ଏବଂ ଏ ଅପଚେଷ୍ଟାରୁ କ୍ଷାନ୍ତ ରୁହନ୍ତୁ ସରକାର, ନଚେତ୍ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି ବାର ହେଲେ ବହୁତ କ୍ରାଇମ୍ ହେବ ଏବଂ ଆପଣମାନେ ଦେଖୁଛନ୍ତି ଦିନ ଦ୍ୱିପହରେ ମାଆମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ ବେକରୁ କିଭଳି ଭାବରେ ଚେନ୍ ଛଡ଼େଇକି ନେଉଛନ୍ତି। ତେଣୁ କ୍ରାଇମ୍ ଦିନକୁ ଦିନ କ୍ରାଇମ୍ ରୋକିବାରେ ସରକାର ବିଫଳ ହେଉଛି, ଅନ୍ୟପଟେ କ୍ରାଇମ୍ କରିବା ପାଇଁ ମଦ ଦୋକାନ ଖୋଲୁଛନ୍ତି। ମଦ ସେଥିରେ ମଧ୍ୟ ଆମର ବିରୋଧ ଅଛି, କିନ୍ତୁ ବାର, ଡ୍ୟାନ୍ସ ବାର ତାକୁ ତ ଆମେ ତୀବ୍ର ବିରୋଧ କରୁଛୁ। ଆକୁ ଏ କଥାରୁ ସରକାର କ୍ଷାନ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଏକ ମହା ଆନ୍ଦୋଳନରେ ପରିଣତ।
ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ମହିଳାଙ୍କ ସ୍ଥିତି କୋଉଠି? ଗତ 2 ଦିନ ତଳରେ ଯେଉଁ ମନ୍ତ୍ରାଳୟର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରେ ଆପଣ ଦେଖିଥିବେ, ଓଡ଼ିଶା ମଦରେ ଆଗରେ। ଏଠି ଯେତେବେଳେ ଏଜୁକେଟେଡ୍ ଲୋକ, ୟଙ୍ଗ, ଯେଉଁମାନେ ଏଜୁକେଟେଡ୍ ୟଙ୍ଗ, ଆପଣ ଦେଖିଥିବେ ଗତ ପିଏମ୍ଜିରେ ଯେଉଁଭଳି ଗଣଧାରଣା କରିକି ବସିଛନ୍ତି, ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଦାବି ରଖୁଛନ୍ତି ମେଧାବ ଛାତ୍ରଛାତ୍ରୀ, ସେ ସରକାରଙ୍କର ଛାତି ଫାଟି ଯାଉନି? ଯେତେବେଳେ ତାଙ୍କ ରୁଦ୍ର କାନ୍ଦ, ଯେଉଁ କ୍ରନ୍ଦନ, ଯେଉଁ ଗରିବ ପରିବାରର ମେଧାବୀ ଚିତ୍ର ଆସୁଛନ୍ତି, ସେ ସରକାରର ଛାତି ଫାଟି ଯାଉନି? ସିଏ ତାଙ୍କୁ ନ୍ୟାୟ ଦେଇପାରୁନି, ଆଜି ଡ୍ୟାନ୍ସ ବାର ଖୋଲିକି ଯେଉଁଭଳି ଅପପ୍ରଚାର କରୁଛି ନିଜ ସରକାରର, ମଦୁଆ ସରକାର ବୋଲି ସମସ୍ତେ ଆଜ୍ଞା ଜାଣିଛନ୍ତି। ଚାରିପଟ କାନ୍ଥ ଭିତରେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ରୁହନ୍ତି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, 4.5 କୋଟି ଓଡ଼ିଆ ଯେତେବେଳେ ଯେଉଁ ଯୁବକ ଗୋଷ୍ଠୀ, ଯେଉଁ ଯୁବତୀ ଗୋଷ୍ଠୀ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ, ଆଦରଣୀୟ କେନ୍ଦ୍ରମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟ ନାଁରେ ପ୍ରତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି କରିଛନ୍ତି, ତାଙ୍କୁ ଉଦ୍ୟମତା, ତାଙ୍କ ଶିକ୍ଷାଗତ, ତାଙ୍କର ଭୋକେସନାଲ କେମିତି ତାଙ୍କୁ ଡେଭଲପମେଣ୍ଟ ସ୍ୱୟଂ କରିକି ନିଜ ରୋଜଗାରକ୍ଷମକୁ ଡେଭଲପମେଣ୍ଟ କରିବା ପାଇଁ ସେମାନେ ଆଧାର ତାଙ୍କ ସ୍ଥିତି ବଜାୟ ରଖିଛନ୍ତି, ଏ ସରକାର କ'ଣ କରୁଛନ୍ତି? ଯୁବପିଢ଼ିକି କ'ଣ କରୁଛନ୍ତି? ଗୋଟେ କ୍ରିମିନାଲ କରିବା ପାଇଁ ସଜାଉଛନ୍ତି, କ୍ରାଇମ୍ ଆଡ଼କୁ ବାଟ ଦେଖାଉଛନ୍ତି। ଏଠି କ'ଣ କ୍ଷମତା ବଳରେ ସେ ତାଙ୍କ ଗରମ ଏତେ ଦେଖାଇବେ ଯେ ଓଡ଼ିଶା ସମାଜର ଯୁବକ ଯୁବତୀମାନଙ୍କୁ ଧ୍ୱଂସ କରିଦେବେ? ଆଜ୍ଞା, ପ୍ରଥମେ ସେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ସ୍କୁଲରେ କେମିତି ନିଯୁକ୍ତି ପାଇବେ, ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ନିଯୁକ୍ତି ପାଇବେ, ସେ ଚିନ୍ତା ଚିନ୍ତନରେ ତ ଇଏ ନାହାନ୍ତି। ମଦ୍ୟପ ବାହାର କରିକି ଝିଅମାନଙ୍କୁ କେଉଁଭଳି ସମାଜକୁ ମାନେ ଧ୍ୱଂସମୁଖ ଆଡ଼ିକି ନେଉଛନ୍ତି, ସଂସ୍କୃତି ନଷ୍ଟ କରୁଛନ୍ତି, ତାର ଉତ୍ତରଦାୟୀ ସେଇ ଉତ୍ତର ରଖିବେ।